ସେମାନଙ୍କର ଶିକ୍ଷା ଆରମ୍ଭ ହେଇଯାଇଛି। କିନ୍ତୁ ଆମର ଗୋଟେ ବୈଜ୍ଞାନିକ କାରଣ କହୁଛି, ପିଲାଟାର ବୁଦ୍ଧି ମା ପେଟ ଭିତରେ ଯେତେ ଭଲ ବୁଦ୍ଧି ବିକାଶ ହବ, କାହିଁକିନା ମା ଯଦି ସେ ସମୟରେ କୌଣସି ପ୍ରକାର ଚିନ୍ତା ରହିବ, କୌଣସି ପ୍ରକାର ସବୁବେଳେ ଯଦି ଘର ଭିତରେ ଯଦି ଝଗଡ଼ାଝାଟି ହବ, ତ କ'ଣ ହଉଛି ନା ଆମ ଶରୀର ଭିତରେ ଗୋଟେ ପ୍ରକାର କେମିକାଲ, ଗୋଟେ ରାସାୟନିକ ପରିବର୍ତ୍ତନ ହଉଛି, ଯୋଉ ରାସାୟନିକ ପରିବର୍ତ୍ତନ କି ଗୋଟେ ଛୁଆଟାକୁ ମେଣ୍ଟାଲି ବା ଫିଜିକାଲି ରିଟାର୍ଡ କରିବାରେ ସହାୟକ ହୋଇଥାଏ। ତେଣୁ ମୁଁ କହିବି ଯେ ପିଲାଟା ଯେତେବେଳେ ଶିଶୁ ବା ମା ପେଟ ଭିତରେ ରହୁଛି, ସେତେବେଳେ ଯେତେ ଭଲ କଥା କହିବା, ଭଲ ଶୁଣେଇବା, ତାକୁ ଯେତେ ଯତ୍ନରେ ରଖିବା। ଗୋଟେ ପିଲାର ଯତ୍ନ ଜନ୍ମ ହେଲା ପରେ ବାପା ଆରମ୍ଭ କରେନି। ଗୋଟେ ଛୁଆଟିର ଜନ୍ମ, ପିଲାଟି ମା ପେଟ ଭିତରେ ରହୁଛି ସେତେବେଳେ ହିଁ ଆରମ୍ଭ ହୋଇଯାଏ। କାହିଁକିନା ପିଲାଟି ଯଦି ଜନ୍ମ ହେବ ରିଟାର୍ଡ ହେଇକି, ତାକୁ ଆମେ କ'ଣ କହିପାରିବା? କିଛି କହିପାରିବା ନାହିଁ। ତେଣୁ ତାପରେ ମା ସବୁବେଳେ ମୁଁ କହିବି ଯେ ମା ହେଉଛି ପ୍ରଥମ ଗୁରୁ।
ସିଆଡ଼େ କଭର କରୁଛୁ ନା ସେ ପଛପଟଟା?
କାହିଁକି ନା ଆମେ ଯୋଉ ଶିଶୁ ସାହିତ୍ୟ କଥା କହୁଛେ, ଶିଶୁ ସାହିତ୍ୟ, ଶିଶୁ ମାଠୁ ସିଏ ଶୁଣିବାକୁ ପାଉଛି ବିଭିନ୍ନ ପ୍ରକାର ଗୀତ।
ଆଜ୍ଞା। ପଛପଟ କଭର କରୁଛ।
ତେଣୁ ସେ ଯୋଉ ଗୀତ ମାଧ୍ୟମ, ସେ ଯୋଉ ଗୀତ ସେ ଗାଉଛି, ସେ ଗୀତ ଗୁଡାକ ଶୁଣିକି ସେ ପିଲା କଣ କରୁଛି ନା ସିଏ ମଧ୍ୟ କହିବା ଆରମ୍ଭ କରୁଛି, ଟିକେ ଟିକେ କହିବା। ମା ତାକୁ ଖୁଏଇଲା ବେଳେ ବା ଶୁଏଇଲା ବେଳେ ବା କୌଣସି କାମ କଲା ବେଳେ ସେ ଯୋଉ ଗୀତଟି ସେ ଗାଉଛି, ତାକୁ କେତେବେଳେ ସିଏ ଜହ୍ନକୁ ସେ ମାମୁଁ କରିଦଉଛି ତ କେତେବେଳେ ସେ ହାତୀ ସହିତ ତୁଳନା କରୁଛି। ଏଡ଼ିକି ଟିକେ ଛୁଆ, ତାକୁ ସେ ତୁଳନା କରୁଛି ହାତୀ ସହିତ। ଝୁଲରେ ହାତୀ ଝୁଲ, ବା ପାଣି ଖାଇ ଫୁଲ। ତ ତାକୁ କହୁଛି, ତୁଳନା କରୁଛି ତାର ମା ତା ପିଲାକୁ ହାତୀ ସହିତ। କେତେବେଳେ ସେ ତାର ପୁଅ ଝିଅକୁ ରାଜା ରାଣୀ ସହିତ ତୁଳନା କରୁଛି, କୋଉ ପୁଅ ରାଜା ହବ, କୋଉ ଝିଅ ରାଣୀ ହବ। ତ ତାର କେତେ ଆଶା ଆକାଂକ୍ଷା, ଛୋଟ ଝିଅଟାକୁ କଣ ଶିଶୁଟାକୁ କହିବି, ତାର ଯୋଉ ଆଶା ଆକାଂକ୍ଷା, ଯଦି ଛୋଟ ପିଲାମାନେ ଯଦି ପୂରଣ ନ କରିପାରିବେ, ତ ମା ମାନଙ୍କ ଭିତରେ କେତେ ଯେ ତା ଭିତରେ ଦୁଃଖ ଆସୁଛି, ସେ ଦୁଃଖ କେବଳ ମା ହିଁ ଜାଣୁଛି। ତେଣୁ ଆମ ତାପରେ କଣ ହଉଛି, ଜନ୍ମ ହେଲା ପରେ ମା କଣ କରୁଛି, ତାକୁ ଉପଯୁକ୍ତ ଶିକ୍ଷା ଦେବା ଆରମ୍ଭ କରୁଛି। That is 2 to 6, 2ରୁ 6 ବର୍ଷ, ସେଇଟା ହଉଛି ଗୋଟେ ଫାଉଣ୍ଡେସନ ପିରିୟଡ଼ of the life. ସେ ସମୟରେ ପିଲାକୁ ଯେତେ ଭଲ ଭାବେ ତାକୁ ଆମେ ଶିକ୍ଷା ଦେବା, କାହିଁକିନା ଗୋଟେ ଛୋଟ ଛୁଆ ଗୋଟେ କଞ୍ଚା ମାଟି ସଦୃଶ। କଞ୍ଚା ମାଟି କଣ? ଦେଖନ୍ତୁ, ଗୋଟେ ଶିଳ୍ପୀ ସେଇ କଞ୍ଚା ମାଟିରେ ଭଗବାନ ଶ୍ରୀକୃଷ୍ଣକୁ ଗଢୁଛି, ଆଉ ସେଇ କଞ୍ଚା ମାଟିରେ ସେ ଗୋଟେ କଂସକୁ ମଧ୍ୟ ଗଢୁଛି। ତଫାତ୍ କଣ? ଶ୍ରୀକୃଷ୍ଣ କଣ ହେଇଥିଲେ ନା ଭଲ ଭଲ ସେ ଶିକ୍ଷା ପାଇଥିଲେ, ସିଏ ହେଲେ ଶ୍ରୀକୃଷ୍ଣ। ସିଏ ଯୋଉ ପ୍ରକାର ନିମ୍ନ ଧରଣର ଶିକ୍ଷା ପାଇଲା, ସିଏ ହେଲା କଂସ। ତେଣୁ ଆମେ ଛୁଆକୁ କଣ କରୁଛେ, କଞ୍ଚା ଥିବା ସମୟରେ ତା କାହିଁକିନା ତା ମୁଣ୍ଡଟା ପୁରାପୁରି ଶୂନ୍ୟ ଥାଏ, ତାକୁ ଯେତେ ସବୁ ଭଲ ଭଲ ଜ୍ଞାନ ତା ମୁଣ୍ଡ ଭିତରେ ଆମେ ପୁରେଇବା, ସିଏ କଣ ହବ, ସେ ସବୁ ସେ ସମୟର ଜିନିଷଟା ହଉଛି ଅଲଗା। କାହିଁକିନା ସେ ସମୟରେ ଗୋଟେ ପିଲା କୌଣସି ପ୍ରକାର ନିନ୍ଦା, ସେ କୌଣସି ପ୍ରକାର ରାଗ, ହିଂସା, ଦ୍ୱେଷ ଏସବୁଠୁ ସେ କଣ ଥାଏ ନା ଦୂରରେ ଥାଏ। ତେଣୁ ଆମେ କଣ କରିବା, ଗୋଟେ ଜିନିଷ ଯେତେବେଳେ କିଛି ନଥାଏ, ଶୂନ୍ୟ ଥାଏ, ତା ଭିତରେ ଆମେ ଯାହା ପୁରେଇବା ସେ ପିଲାଟା ଭିତରେ, ଛୋଟ ପିଲାଟା, ତାକୁ ଆମେ ଯେମିତି ଗଢ଼ିବା ସେମିତି ଗଢ଼ିପାରିବା। କିନ୍ତୁ ବଡ଼ ହେଲା ପରେ ସେହି ସମୟର ସେଇ ଜିନିଷଟା ଆମର କଣ ହବ ନା ଆମର ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଫଳପ୍ରଦ ହେବ। ତାପରେ ପିଲାମାନେ ଯେତେବେଳେ ଶିକ୍ଷା ପାଇଁ ଯାଉଛନ୍ତି, ସେମାନଙ୍କୁ କରିକୁଲାର ସାଙ୍ଗରେ କୋ କରିକୁଲାର ଆକ୍ଟିଭିଟିସ୍ ମଧ୍ୟ ଦିଆଯାଉଛି। କୋ କରିକୁଲାର ହେଲା ଖାଲି ପାଠ୍ୟ ଭିତ୍ତିକ ବା ପୁସ୍ତକ ଭିତ୍ତିକ ପାଠ। କୋ କରିକୁଲାର ଆକ୍ଟିଭିଟିସ୍ ହେଲା ଏମିତି ଗୋଟେ ଛୋଟ ପିଲା ଏଇଟ୍ କ୍ଲାସ୍ ପାଠ ପଢୁଛି, ସେତେବେଳେ କଣ ହଉଛି ନା ତାକୁ କଣ କରାଯାଉଛି ନା ବିଭିନ୍ନ ପ୍ରକାର ବକ୍ତୃତା ଦିଅ ବା ଲେଖନ କର ବା ଡ୍ରଇଂ କର ବା ଏସବୁ ଜିନିଷ ଗୁଡ଼ାକ ତାକୁ କୁହାଯାଉଛି। କାହିଁକି କୁହାଯାଉଛି ନା ଏସବୁ କଲେ ଗୋଟେ ପିଲାର ଯୋଉ ଇନହେରିଟେଡ୍ ଟ୍ରେଟ୍ସ, ତା ଭିତରେ ଯୋଉ ଅନ୍ତର୍ନିହିତ ଗୁଣ ଅଛି, ତା ଭିତରେ ଯୋଉ ଅନ୍ତର୍ନିହିତ ଶକ୍ତି ଅଛି, ସେଇଟା କଣ ହବ ନା ସେଇଟା ସେ ଜାଣିପାରିବ। ଆଉ ତା ଉପରେ ଆମେ ଯଦି ଆଉ ଟିକେ ଅଧିକା ତାକୁ ଯଦି ଜ୍ଞାନ ଦେବା ବା ତାକୁ ଅଧିକା ଯଦି ଟ୍ରେନିଂ ବା ଲର୍ଣ୍ଣିଂ ଦେବା, ତାହେଲେ କଣ ହବ, ସେ ପିଲାଟା ଆହୁରି ସେ ଉପରେ ସିଏ ଉନ୍ନତି କରିପାରିବ। ହେଲେ ଆମର ସାଧାରଣ ଭାବେ ଆମେ ଗୋଟେ ପିଲାର ବୃଦ୍ଧି ଆଉ ବିକାଶ କଣ ହଉଛି ନା ଦିଟା ଫଙ୍କସନ ଅନୁଯାୟୀ, ଦିଟା କାର୍ଯ୍ୟ ଅନୁସାରେ ହଉଛି। ଗୋଟେ ହେଲା ଜାତିଗତ ଇତିହାସ, ଆଉ ଗୋଟେ ହେଲା ବ୍ୟକ୍ତିଗତ ଇତିହାସ। ଜାତିଗତ ଇତିହାସ କଣ ନା ଗୋଟେ ପିଲାଟେ ଜନ୍ମ ହେଲା ମାତ୍ରେ ସମସ୍ତେ ତ ସେ ଟିକେ ବୁଲି ବୁଲିକି ଚାଲିବ, ତାପରେ ହାମ୍ବୁଡ଼େଇବ, ଆଉ ଟିକେ ନ ଧରିକି ଠିଆ ହବ, ତାପରେ ଧରିକି ଠିଆ ହେଇକି ଚାଲିବା ଚେଷ୍ଟା କରିବ। ତ ଏସବୁ ଚାଲିବା ଆମର ଯେମିତି କମନ, ଏଠି କମନ ପ୍ରୋସେସ, ସମସ୍ତଙ୍କ ପାଇଁ ସମାନ। ବଟ୍ ବ୍ୟକ୍ତିଗତ ଇତିହାସ କଣ ନା ଏଇଟା ହଉଛି that is specific to the individual. ପ୍ରତ୍ୟେକଙ୍କର କିଏ ଭଲ ଲେଖିପାରିବ, କିଏ ଭଲ କହିପାରିବ, କିଏ ଭଲ ଡ୍ରଇଂ କରିପାରିବ, କିଏ କଣ କରିପାରିବ, ତାକୁ ଆମେ କଣ କରିବା ନା ଆଖି ଆଗରେ ରଖିକିରି ତାକୁ ଜାଣିବା ଯେ ହଁ, ମୋ ପିଲାଟା ଭଲ ଲେଖିପାରୁଛି ବା ମୋ ପିଲାଟା ଭଲ କହିପାରୁଛି ବା ମୋ ପିଲାଟା ଭଲ ଡ୍ରଇଂ କରିପାରୁଛି ବା ମୋ ପିଲାଟା ଭଲ ଖେଳିପାରୁଛି। ତ ତାକୁ ଯଦି ଆଉ ଟିକେ ଆମେ ତାକୁ ଲର୍ଣ୍ଣିଂ ଦେବା, ତ ତାକୁ ଟିକେ ମିନ୍ସ ଶିଖେଇବା, ତାହେଲେ ନିଶ୍ଚିତ ଭାବେ ଗୋଟେ ପିଲାଟେ ଆହୁରି ତା ଉପରେ ଅଧିକ ଜ୍ଞାନ କରିପାରିବ। ଆଜି କଲେଜ ମାନଙ୍କରେ ନୂଆ ଗୋଟେ ଯୁବ ସଂସ୍କାର ବୋଲିକିରି କଣ ହେଇଛି, ତାକୁ ଗୋଟେ ପ୍ରୋଗ୍ରାମ କରିବାକୁ ବାଧ୍ୟ କରାଯାଉଛି। ତାର କାରଣ।
ଆଜି ସମସ୍ତେ ମୁଁ ଆଉ ପୁଣି ଧନ୍ୟବାଦ ଜଣାଉଛି।
ଧନ୍ୟବାଦ। ବକ୍ତବ୍ୟ ମାଧ୍ୟମରେ ଆମର ମୁଖ୍ୟ ବକ୍ତା ବହୁତ ଭଲ ଜିନିଷ କହିଲେ, ଯେଉଁଟାକି ଗ୍ରହଣୀୟ। ମା ମାନେ, ସମସ୍ତ ଅବିଭାବକ ମାନେ ତାକୁ ଗ୍ରହଣ କରି କାର୍ଯ୍ୟରେ ପରିଣତ କଲେ ଆମେ ସମସ୍ତେ ଉପକୃତ ହେବା। ବର୍ତ୍ତମାନ ମୁଁ ଅନୁରୋଧ।